ଟ୍ରକ୍ ଭିତରେ ରହିଥିଲା ଅଜଗର, ଆଉ ଏ ଘଟଣା ସାମ୍ନାକୁ ଆସିଲା। ତ ଭବାନୀପାଟଣାର ଏଇ ଘଟଣା ଆପଣ ଦେଖିପାରୁଥିବେ ଯେ ଅଜଗର ସାପଟି କେମିତି ଟ୍ରକ୍ ମଧ୍ୟରେ ଥିଲା। ତେବେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଛତିକୁଡ଼ା ଛକରେ ଏକ ଲାଇନ୍ ଟ୍ରକ୍ ଛିଡ଼ା ହୋଇଥିଲା। ତେବେ ଟ୍ରକ୍ ଡ୍ରାଇଭର ଚକରେ ପମ୍ପ ଅଛି ନା ନାହିଁ ବା ହବା ଚେକ୍ କରିବା ପାଇଁ ଯେତେବେଳେ ତେଲ ଟାଙ୍କିର ଚେସିସ୍ ବାର ଉପରକୁ ଚାହିଁଥିଲେ, ସେତେବେଳେ ତାଙ୍କୁ ଏକ ବିରାଟକାୟ ଅଜଗର ସେଠାରେ ଶୋଇଥିବା ଦେଖିବାକୁ ମିଳିଥିଲା ଏବଂ ସେ ଡରି ଯାଇଥିଲେ। ସାଙ୍ଗେ ସାଙ୍ଗେ ସେ କଳାହାଣ୍ଡିର ଉତ୍ତର ବନଖଣ୍ଡ ବିଭାଗର ଅଧିକାରୀଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ଯିଏ ରହିଥିଲେ ସେମାନେ ସାପଟିକୁ ଆସି ଉଦ୍ଧାର କରିଥିଲେ। ସାପଟି ପ୍ରାୟ 7 ଫୁଟର ହେବ। ତେବେ ଯେତେବେଳେ ଜଣାପଡ଼ିଲା ଯେ ସାପଟି ଉଦ୍ଧାର ହେଇଛି, ସାଙ୍ଗେ ସାଙ୍ଗେ ଲୋକଙ୍କ ଭିଡ଼ ବି ଜମିଗଲା ଏବଂ ପରବର୍ତ୍ତୀ ସମୟରେ ସାପଟିକୁ ଉଦ୍ଧାର କରାଯାଇ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଯାହାକି ତେଲ ଟାଙ୍କି ଚେସିସ୍ ଉପରୁ, ଏକ ଟ୍ରକ୍ର ତେଲ ଟାଙ୍କି ଚେସିସ୍ରୁ ଉଦ୍ଧାର ହେଲା ଅଜଗର। ସେଠାରେ ଶୋଇଥିବାର ଅଜଗରକୁ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ସୁଶାନ୍ତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୁଶାନ୍ତ, ନିହାତି ଭାବରେ ଯେତେବେଳେ ହାୱା ଚେକ୍ କରିବାକୁ ଡ୍ରାଇଭର ଯାଇଥିବେ, ତେଲ ଟାଙ୍କିରେ ଯୋଉ ଚେସିସ୍ ରହିଛି, ହଠାତ୍ ସେଠି ସାପକୁ ଦେଖିଥିବେ, ତ ପରବର୍ତ୍ତୀ ସମୟରେ ସେ ଡରି ଯାଇଥିଲେ। ତ କିଭଳି ଭାବରେ ଏ ସାପଟି ତାଙ୍କ ନଜରକୁ ଆସିଲା ଏବଂ କେମିତି ଉଦ୍ଧାର କରାଗଲା, ଆଉ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଏ ସାପଟିକୁ ଜଙ୍ଗଲକୁ ମଧ୍ୟ ଛଡ଼ାଯାଇଛି?
ହଁ ବିଜୟଲକ୍ଷ୍ମୀ, ଯେତେବେଳେ ଛତିଗୁଡ଼ା ଛକରେ ବହୁତ ଗୁଡିଏ ଲାଇନ ଗାଡି ଟ୍ରକ୍ ଛିଡା ହୁଏ ଏବଂ ଆଜି ବି ସେଭଳି ଲାଇନ ଗାଡି ଟ୍ରକ୍ ଛିଡା ହେଇଥିଲା ଏବଂ ସେ ହଠାତ୍ ଦେଖିଲା, ଯେତେବେଳେ ସେ ଡ୍ରାଇଭର ଆସିକି ତା ଚକରେ ପମ୍ପ ଦେବା କଥା ହେଲା, ସେତେବେଳେ ସେ ଦେଖିଲା ଯେ ଟାଙ୍କି ଉପରେ ଯୋଉ ଚେସିସ୍ ବାର ଅଛି, ସେଇ ଉପରେ 7 ଫୁଟର ଗୋଟେ ଅଜଗର ଅଛି। ତାର ନଜର ଉଠିଲା ଏବଂ ଦେଖି ସେ ହଠାତ୍ରେ ଭୟଭୀତ ହେଇଥିଲା। ଭୟଭୀତ ହେଇକି ପାଟି କରିଥିଲା। ଫଳରେ ସ୍ଥାନୀୟ ଲୋକ ଜମା ହେଇଥିଲେ। ଜମା ହେଇକି ସାପଟି ତଥାପି ସେ ଜାଗାରେ ବହୁତ ସମୟ ଧରି ଥିଲା। ଏଇ ସମୟ ଇତିମଧ୍ୟରେ ସେମାନେ ଉତ୍ତର ବନଖଣ୍ଡ ଯିଏ ଅଛନ୍ତି ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ଦେବା ପରେ ଉତ୍ତର ବନଖଣ୍ଡ ଅଧିକାରୀ ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ନିକଟ ଯୋଉ କାର୍ଲେକାଟ ଜଙ୍ଗଲ ଅଛି, ସେ ପାଖରେ ଛାଡିଥିଲେ। କିନ୍ତୁ ଯେତେବେଳେ ସାପଟି ଧରା ହେଲା ଏବଂ ଯୋଉ ପରିସ୍ଥିତି ଧରା ହେଲା, ତାକୁ ନେଇ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହେଇଥିଲା ଏବଂ କୋଉଭଳି ଭାବରେ ସମସ୍ତଙ୍କର ଗୋଟିଏ ଜିନିଷ ପ୍ରଶ୍ନ ଥିଲା ଯେ କୋଉଭଳି ଭାବରେ ସେ ସାପଟି ସେ ଟ୍ରକ୍ ଭିତରକୁ ଗଲା। ନିଜେ ଡ୍ରାଇଭର ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା ଏବଂ ପାଖ ଯୋଉ ଛତିଗୁଡା ଅଞ୍ଚଳରେ ଜଙ୍ଗଲ ପାଖାପାଖି ଲାଗିଛି, ବହୁତ ସ୍ଥାନ ରହିଛି ଏବଂ ବହୁତ ସମୟରେ ଟ୍ରକ୍ ଗୁଡିକ ସେଠି ଲାଇନ ଟ୍ରକ୍ ଗୁଡିକ ଛିଡା ହୁଏ। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ଯୋଉ ଆଜି ଯୋଉଭଳି ରହିଲା ସାପ, ତାକୁ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କିତ ଭାବରେ ଲୋକ
ନିହାତି ଭାବରେ ଆତଙ୍କିତ ଗୋଟେ ଲୋକମାନେ ହେଇଯାଇଛନ୍ତି। କାରଣ ଦେଖନ୍ତୁ ସୁଶାନ୍ତ, ଯୋଉ କଥା ଆପଣ କହୁଥିଲେ ଯେ ହଠାତ୍ ଯେତେବେଳେ ଡ୍ରାଇଭର ଜଣକ ଦେଖୁଛନ୍ତି ଯେ ଗୋଟେ ସାପ, ପୁଣି ଅଜଗର ସାପ, ହଠାତ୍ ତେଲ ଟାଙ୍କିର ଚେସିସ୍ ଉପରେ ଅଜଗର ସାପ ଶୋଇଥିବା ଦେଖିବା ପରେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ବିଶେଷ ବି ଭୟଭୀତ ହେଇଯିବେ। ସୁଶାନ୍ତ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀଙ୍କ କହିବା କଥା, ସେମାନେ କ'ଣ କହୁଛନ୍ତି, ସାପଟି କୋଉଠୁ ଆସିଥାଇପାରେ? ଅଲଗା ଯେତେବେଳେ ଟ୍ରକଟି ଆସିଛି, କୋଉ ସ୍ଥାନରୁ ଆସି ସେଠାରେ ରହିଛି, ନା ଟ୍ରକଟି ଯେହେତୁ ରହିଥିଲା ତା ପରବର୍ତ୍ତୀ ସମୟରେ ସାପଟି ଆସି ସେଇଠି ମାନେ ଶୋଇ ପଡ଼ିଛି ବା ସେଇ ଜାଗାରେ ହିଁ ରହିଥିଲା? କ'ଣ ବନ ବିଭାଗ କର୍ମଚାରୀ କହୁଛନ୍ତି ବାବଦରେ?
ବନ ବିଭାଗ ଯାହା କହୁଛି ଯେ ଟ୍ରକ୍ ବି ଯେହେତୁ ସେଠି ବହୁ ସମୟ ଧରି ଥିଲା, ସେଠୁ ବି ପାଖରେ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଅଞ୍ଚଳ ଅଛି, ସେଠୁ ବି ସାପ ଆସିଥାଇପାରେ କିମ୍ବା ପୂର୍ବରେ ଯୋଉଠି ଟ୍ରକ୍ ଥିଲା, ଲାଇନ ଟ୍ରକ୍ ଗୁଡ଼ିକ ଯେହେତୁ ବହୁତ ବିଶାଖାପାଟଣା ଏବଂ ବିଭିନ୍ନ ସ୍ଥାନରୁ ଆସୁଛି, ବିଭିନ୍ନ ଜଙ୍ଗଲ ଦେଇକି ଆସୁଛି, ସେଇ ସମୟରେ ବି କୋଉଠି ଟ୍ରକ୍ ରହିଲା ଏବଂ ସେଇ ସମୟରେ ସେଇ ସାପଟି ଯାଇକି ରହିଯାଇଥିବା କଥା ମଧ୍ୟ ସେମାନେ ଅନୁମାନ କରୁଛନ୍ତି।
ନିହାତି ଭାବରେ ସେଇ କଥାକୁ ମଧ୍ୟ ଅନୁମାନ କରାଯାଉଛି, ଯୋଉ ଯାହା ଆପଣ ସୂଚନା ଦେଉଥିଲେ। ସୁଶାନ୍ତ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଟ୍ରକ୍ ଡ୍ରାଇଭର ଯେଉଁଭଳି ଅବସ୍ଥାରେ ଯେତେବେଳେ ଦେଖିଲେ ଯେ ଅଜଗର ସାପଟି କିଭଳି ଭାବରେ ତେଲ ଟାଙ୍କିର ଚେସିସ୍ ଉପରେ ଶୋଇଛି, ଆଉ ତା ପରବର୍ତ୍ତୀ ସମୟରେ ସେ ଭୟଭୀତ ହୋଇଯାଇଥିଲେ। ବନ ବିଭାଗର ଯେଉଁ କର୍ମଚାରୀ ତାଙ୍କୁ ଖବର ଦିଆଯାଇଥିଲା, ବନ ବିଭାଗ କର୍ମଚାରୀ ଆସି ସାପଟିକୁ କିଭଳି ଉଦ୍ଧାର କରିଥିଲେ ଅଜଗରଟିକୁ, ଆଉ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲକୁ ଛାଡ଼ି ଦେଇଥିଲେ। ଏ ଅଜଗରଟିର ଲମ୍ବ ହେଉଛି 7 ଫୁଟ।